ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯେଉଁମାନେ ବି କହୁଥିଲେ ମାଳିକା ଘଟଣା ଘଟି ସାରିଲା ପରେ କହୁଛି, ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି। ପୁଣି ଥରେ ମାଳିକା ସତ ହେଇଛି, ଯାହାକି ମାଳିକାରେ ପ୍ରମାଣ ମିଳେ ସମୁଦ୍ର କୂଳ ଲଙ୍ଘିବ, ଓଡ଼ିଶାର 7 ଜିଲ୍ଲା ଜଳାର୍ଣ୍ଣବ ହେବ। ଭିଡ଼ିଓରେ ଆଫ୍ଟର ବିଫୋରର ସିନ୍ ଆମେ ଦେଖାଉଛୁ। 2022ରେ ଆପଣମାନେ ଦେଖୁଛନ୍ତି ଯେ କି ଶିଆଳି ସମୁଦ୍ର ବେଳାଭୂମିର ଖୁସି ଆଉ ମୌଜ ମଜଲିସର କିଛି ଦୃଶ୍ୟ। ଗୋଟିଏ ପାର୍ଶ୍ୱରେ ଆମେ ଦେଖୁଛନ୍ତି ଯେ କି ଶିଆଳି ବେଳାଭୂମିରେ ଭ୍ୟୁ ଟାୱାର, ସେଠି ପର୍ଯ୍ୟଟକମାନେ ଯାଇ 360 ଡିଗ୍ରୀ ଭ୍ୟୁକୁ ମଜା ନିଅନ୍ତି। କିନ୍ତୁ ବର୍ତ୍ତମାନ 2025ର ଏଇ ଭିଡ଼ିଓରେ ଆମେମାନେ ଦେଖୁଛୁ, ସେ ଭ୍ୟୁ ଟାୱାର ବର୍ତ୍ତମାନ ସବୁଦିନ ପାଇଁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ, ସେ ପଣ୍ଡାଲ ଆଜି ନାହିଁ, ସେ ସବୁ ମଧ୍ୟ ଛାରଖାର ହେଇଗଲାଣି। ଏଇ ନିକଟରେ ଆମେ ଦେଖିଲେ ସମୁଦ୍ର କୂଳ ଲଙ୍ଘିଲା, ସିଧା ମାର୍କେଟ ପ୍ଲେସ୍ରେ ପାଣି ପଶିଲା, ତା ସହିତ ଗାଁ ଭିତରେ ମଧ୍ୟ ପାଣି ପଶିଲା। ତେବେ ଏଇଠି ପୁଣି ଥରେ ଆଜି ମାଳିକା ସତ ହେଇଛି। କାହିଁକି ନା ଯାହା ନାସା କହୁଛି, ସେଇଟା ମାଳିକା ମଧ୍ୟ କହୁଛି ଯେ କି 2029 ସୁଦ୍ଧା ବିଶ୍ୱର 130 ଛୋଟ ବଡ଼ ସହର ସବୁଦିନ ପାଇଁ ଜଳରେ ମିଶିଯିବ। ତା ସହିତ ଭାରତର 22ଟି ଛୋଟ ବଡ଼ ସହର ମଧ୍ୟ ସମୁଦ୍ରରେ ଲୀନ ହୋଇଯିବ। ତା ଭିତରେ ରହିଛି ଓଡ଼ିଶାର ପୁରୀ, ପାରାଦୀପ, ଜଗତସିଂହପୁର ଶିଆଳି। ଏସବୁ ଶୁଣିଲା ପରେ ଆପଣ କହିବେ କି ମାଳିକା ମିଛ ବୋଲି? ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।